ବିରାଟ କୋହଲିଙ୍କ ଶତକ ଆଇପିଏଲ୍ ଇତିହାସରେ ସୃଷ୍ଟି କଲା ନୂଆ ରେକର୍ଡ। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲରେ ଗୋଟିଏ ପରେ ଗୋଟିଏ ରେକର୍ଡ ଦେଖିବାକୁ ମିଳୁଛି। ବିଶାଳ ସ୍କୋର ହେଉଥିବା ବେଳେ ଦଳମାନେ ଏହାକୁ ଚେଜ୍ ମଧ୍ୟ କରୁଛନ୍ତି। ବେଶ୍ ରୋମାଞ୍ଚକ ମୋଡରେ ପହଞ୍ଚିଛି ଆଇପିଏଲର 19ତମ ସିଜନ। ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ବିରାଟ ଦୁଇଟି ମ୍ୟାଚରେ ଗୋଲ୍ଡେନ ଡକରେ ଆଉଟ୍ ହୋଇଥିଲେ। ମାତ୍ର କୋଲକାତା ବିପକ୍ଷରେ ଶତକୀୟ ପାଳି ଖେଳି ଦଳକୁ ବିଜୟୀ କରାଇଥିଲେ। ତେବେ ଏହି ଶତକ ପରେ ଆଇପିଏଲରେ ବଡ଼ ରେକର୍ଡ ହୋଇଛି, ଯାହା ପୂର୍ବରୁ କେବେ ମଧ୍ୟ ହୋଇନାହିଁ। ବିରାଟଙ୍କ ଶତକ ବଳରେ ଚଳିତ ବର୍ଷ ସମସ୍ତ ଦଳର ଖେଳାଳି ଶତକ ମାରିବାରେ ସଫଳ ହୋଇଛନ୍ତି। ସମସ୍ତ 10 ଫ୍ରାଞ୍ଚାଇଜର ଖେଳାଳିଙ୍କ ମଧ୍ୟରେ ଶତକ ମାରିଥିବା ଖେଳାଳି ରହିଛନ୍ତି। କେବଳ ବେଙ୍ଗାଲୁରୁ ଏହି ରେସରେ ପଛରେ ରହିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲ କରାଯାଇଥିଲା। ଚଳିତ ସିଜନରେ ସବୁ ଦଳ ଶତକ କରିଥିବା ବେଳେ ଆରସିବିର କେହି ଏହି ତାଲିକାରେ ନାହାନ୍ତି। ମାତ୍ର କୋଲକାତା ବିପକ୍ଷ ମ୍ୟାଚରେ ବିରାଟ ଟ୍ରୋଲର୍ସଙ୍କ ମୁହଁ ବନ୍ଦ କରିଛନ୍ତି।